ଆଜି ତ ଛୁଟି ଅଛି। ଟାଇମ୍ ହେବ 4:30। ଏବେ ଜଷ୍ଟ ଶୋଇକି ଉଠିଲି। ବାହାରେ ଦେଖନ୍ତୁ କିଭଳିଆ ଦେଖାଯାଉଛି, ବ୍ୟୁଟିଫୁଲ। ତାପରେ ଏଠି ମୋ ମୁଣ୍ଡକୁ କ'ଣ ହେଲା? ତ ପାଗଳ ହେଇଯାଇଛି 2-4 ଦିନ ହେଲା। ସୁପରମ୍ୟାନ ହବାକୁ ଚାହୁଁଛି ମୁଁ ଏଠି। ଓ ମାଇ ଗଡ୍, ମୁଁ ତ ପାଗଳ ହେଇଗଲିଣି ରେ ବାବା। ଲିଆ ହେଇଗଲି ସାଙ୍ଗମାନେ। ଯିବା ଗାଧେଇବା। ଆରେ, ପାଣି ଆସୁନି ରେ ସାଙ୍ଗମାନେ, ପାଣି ଆସୁନି। ମଟର ଚଲେଇବାକୁ ପଡିବ। ଆଉ ଗୋଟେ ଜିନିଷ ଦେଖ, 150 ଟଙ୍କା ଦେଇକି ତମ ଭାଇ ଚପଲ ଆଣିଛି। କେମିତି ଲାଗୁଛି କମେଣ୍ଟ କରିବ। ଏବେ ମଟର ଚଲେଇଦେବା। ବୋଲୋ, ଡର ଲାଗୁଛି ମତେ। କରେଣ୍ଟକୁ ବହୁତ ଭୟ। ଟେକିଦେବା ଉପରକୁ, ନହେଲେ ଟାଙ୍କିରେ ପାଣି ପଡ଼ିବନି। ଆରେ ୟାର, ମୁଁ ତ ପାଗଳଟା, ଲକ୍ ହିଁ ଦେଇନି। ଫାଇନାଲି ସାଙ୍ଗମାନେ, ମଟରଟା ଅନ୍ କରିଦେଇକି ପଳେଇ ଆସିଲି। ଟାଙ୍କି ଉପରେ ଅଛି। ଏବେ ପାଣି ଆସୁନି। କେବେ ଆସିବ? କାଲି। ଧୀରେ ଧୀରେ ପଡ଼ିବ ସାଙ୍ଗମାନେ। ତଳେ ଗୋଟେ ବୁଢ଼ୀ ରହୁଛି, ବହୁତ ଗେଜେ ଗେଜେ ହଉଛି। କୁଟିଆ ପଡ଼ିବୁ, ହାଣିଦେବି ରେ ତତେ। ଏ ସାଙ୍ଗମାନେ, ମୁଁ ବହୁତ ସରଳ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଟ୍ରେନ୍ ଯାଉଛି ଓଡ଼ିଶାକୁ। ମନ କରୁଛି ଓଡ଼ିଶା ଯିବାକୁ, କିନ୍ତୁ ଯାଇପାରୁନି। ଏଠି କୁକୁଡ଼ାକୁ ଦେଖନ୍ତୁ, ମତେ ସବୁବେଳେ ଭଏସ ଓଭର କଲାବେଳେ ଡିଷ୍ଟର୍ବ କରୁଛି। ପୁଅ ହାଣିକି ତେଲରେ ଛାଣିଦେବି। ଆଉ ଏଠି ମୁଁ ଏବେ ୱେଟ୍ କରୁଛି, କେବେ କେତେବେଳେ ଟାଙ୍କିରେ ପାଣି ଫୁଲ ହବ, ସେଇପଟେ ଗଳିବ। ମୁଁ ଏଠି ଟିପ୍ ଟିପ୍ ବର୍ଷା ପାଣି ଗାଧେଇବି। କିଛି ସମୟ ଅପେକ୍ଷା କଲା ପରେ।